ପିନ୍ଧିନି, କ'ଣ ପିନ୍ଧିନି? ହେ ଭଗବାନ, ଏବେ ସବୁ କିଛି ସତ୍ୟାନାଶ ହେଇଯାଇଥାନ୍ତା। ମୁଁ ଖାନଦାନୀ ଘରର ବୋହୂ ହେଇକି କେମିତି ମୁଁ ଜୋତା ପିନ୍ଧିବାକୁ ଭୁଲିଗଲି?
ସେଇଥିରେ ପୁଣି ଭାରି ପବନ କଥା କହିବ, ମୁଁ ଖାନଦାନୀ ଘରର ବୋହୂ। ଏଇ ଖାନଦାନୀ ଘରର ବୋହୂ କ'ଣ ଜୋତା ପିନ୍ଧିନି?
ଶର୍ମିଲା ନାନୀ, ମୁଁ ଏଇଠି ବସିଲି, ଯା ଟିକେ ଆଣିଦେ ଯା।
ଓହୋ, ଏ ମମି ଖଣ୍ଡକ କେତେ ଲେଟ୍ କରୁଛି। ମିଠି, ଗଲୁ ଜେଜେମାକୁ ଡାକି ଆଣିବୁ। ସେତେବେଳୁ ପାର୍ଲର ଯିବା କହିଦେଇକି ଆମକୁ ଛିଡ଼ା କରିଦେଇଛି, ଆଉ ଦେଖିଲା ବେଳକୁ ତାର ଦେଖା ନାହିଁ। ହଉ, ଯାଉଛି।
ଆରେ ପିଲେ, ଆରେ ବ୍ୟସ୍ତ ହେଇଗଲ ନା କ'ଣ? ଆରେ ଚାଲ ଚାଲ, ଟିକେ କାମ ପଡ଼ିଯାଇଥିଲା ତ ସେଇଥିପାଇଁ ରହିଗଲି ପଛରେ।
ଆଚ୍ଛା ମମି, ତୁ ପାର୍ଲରରେ କ'ଣ କରିବୁ? ତୋର କି କାମ? ଝିଅମାନେ ସିନା ଯାଆନ୍ତି ପାର୍ଲର, ତୁ ବୁଢ଼ୀଟା, ତୋର କ'ଣ କାମ ପାର୍ଲରରେ?
କ'ଣ କହିଲୁ? ମତେ କହୁଛୁ ବୁଢ଼ୀ? ହଁ, ମୁଁ ତୋର ମମି। ତୁ ଏତେ ବଡ଼ ହେଇଯାଇନୁ ଯେ ମୁଁ ବୁଢ଼ୀ ହେଇଯିବି। ହଁ, ଅବଶ୍ୟ ପୁଅଟାକୁ ବାହା କରିଦେଇଛି, ତା ବୋଲି କ'ଣ ମୁଁ ବୁଢ଼ୀ?
ନାଇଁ ନାଇଁ ମମି, ତତେ କ'ଣ କିଏ ଦେଖିଲେ ବୁଢ଼ୀ କହିବ? ମୁଁ ଏମିତି କହିଦେଲି ନା ଆଉ। ତତେ ଯିଏ ଦେଖିବ କହିବ ମୋର ବଡ଼ ଭଉଣୀ ବୋଲି।
ହଁ ହଁ, ସେଇଆ ସେଇଆ। ଆରେ ନାତୁଣୀ, ଏମିତି ବଲ ବଲ କରି ଚାହିଁଛୁ କ'ଣ? ଆରେ ଚାଲ ଚାଲ, ଲେଟ୍ ହେଇଯିବ ପରା। ଏ ଶର୍ମିଲା, ଶର୍ମିଲା, ଆରେ ଶର୍ମିଲା, କୁଆଡ଼େ ଗଲୁ? ଆସୁନୁ। ଆରେ ତୋ କାନରେ କ'ଣ ତୁଳା ଦେଇ ଦେଇଥିଲୁ ନା କ'ଣ? ଏତେ ବେଳୁ ଡାକୁଛି, ତୁ କ'ଣ ଶୁଣୁନୁ? ଆରେ କ'ଣ ହେଲା କହ। ଆରେ କ'ଣ ଆଉ କୁହନ୍ତି ବା, ଏଇ ତୋର ଯୋଉ ଶାଶୁ ଆଉ ନଣଦ ଯୋଉ ପାର୍ଲର ଗଲେନି, ଆରେ ଚାଲୁନୁ ଟିକେ ଦେଖି ଆସିବା ସେମାନେ କ'ଣ କ'ଣ ସବୁ କରୁଛନ୍ତି, ମଜା ଆସିବ, ଚାଲେ।
ଆରେ ନା ନା ସୁମିତ୍ରା ନାନୀ, ସେସବୁ ପାଇଁ ମୋର ଟାଇମ୍ ଆଉ କାହିଁ। ତୁ ଯଦି ଯିବୁ ଯା।
କ'ଣ ବା ଶର୍ମିଲା, ଆରେ ଚାଲୁନୁ, ଆରେ ମଜା ଆସିବ ରେ, ଚାଲେ ଚାଲେ।
ତାକୁ ଖାଲି ବାହାନା ଦରକାର, ଆମ ଘରେ କିଏ କ'ଣ କଲା, କୋଉଠି ମଲା। ଛାଡ଼, ସାଙ୍ଗଟା ତ କିଛି କହି ହଉନି ଆଉ।
କ'ଣ ଭାବୁଛୁ ଲୋ ଶର୍ମିଲା? ଚାଲୁନୁ ଲୋ, ଚାଲୁନୁ।
କଥା କ'ଣ କିଲୋ ସୁମିତ୍ରା ନାନୀ, ମୋର ତେଣେ ବହୁତ କାମ ବୁଝିଲୁ। ମୁଁ ଯଦି ସେସବୁ ନ କରିବି ମୋ ତଣ୍ଟି ଉପରେ ସବୁ ଛିଡ଼ା ହେଇଯିବେ। ତୁ ଯା, ଚୁଗଲି କରିବାର ଇଚ୍ଛା ଅଛି ଯଦି ତୁ ନିଜେ ଚାଲିଯା, ମୋର ସେସବୁ ପାଇଁ ଟାଇମ୍ ନାହିଁ, ମୁଁ ଯାଉଛି ଘରକୁ।
ଏମିତି କ'ଣ କହୁଛୁ ଯେ ମୁଁ କ'ଣ ଚୁଗଲି କରିବାକୁ ଯାଉଛି? ଆରେ ସେମାନଙ୍କୁ ବି ଦେଖିଥାନ୍ତି। ଆଉ କଥା କ'ଣ କି, ମୋର ଟିକେ ଚୁଟିଟା ବଢ଼ି ଯାଇଛି, ଏଇ ଚୁଟି ଟିକେ କାଟିଥାନ୍ତି ଆଉ ଆଇବ୍ରୋ ଟିକେ ସେଭ୍ କରିଥାନ୍ତି, ଆଉ ସେତିକି କାମ ବା।
ଏମିତି କାହିଁ ମୁହଁଟା କରୁଛୁ ଯେ ସୁମିତ୍ରା ନାନୀ? ମୁଁ କ'ଣ ସତରେ କହିଲି? ଆରେ ତୁ ମୋର ବହୁତ ଭଲ ସାଙ୍ଗ, ଟିକେ ଥଟ୍ଟା ମଜା ବି କରିପାରିବିନି ନା କ'ଣ? ହଉ ଯା ଯା, ଆଜି ତୁ ଏକା ଚାଲି ଯାଇଥା ହେଲା। ମୁଁ ମୋର କାମ ଅଛି ବୋଲି ଯାଇପାରୁନି ସିନା, ନହେଲେ ମୁଁ ତତେ ସାଙ୍ଗ ଦେଇଥାନ୍ତି। ଆରେ ସୁମିତ୍ରା ନାନୀ।
ଲାଗୁଛି ମନ ବୋଧେ ଚେଞ୍ଜ କରିଦେଲା, ସେ ବୋଧେ ଯିବ ଆଉ। ହଁ ଲୋ, ମୁଁ ଜାଣିଥିଲି ନିହାତି ପା ତୁ ମୋ ସହିତ ଯିବୁ। ତୁ ମୋର ଭଲ ସାଙ୍ଗ, ସବୁବେଳେ ମୋ ସହିତ ଯାଉ। ଏବେ କେମିତି ନ ଯାଇଥାନ୍ତୁ ବା?
ନା ନା, ମୁଁ ଯିବାକୁ ଡାକିନି। ଆରେ ମୁଁ କ'ଣ କହୁଥିଲି କି, ତୁ ସିଧା ପାର୍ଲରରୁ ଆମ ଘରକୁ ଆସିବୁ, କ'ଣ କ'ଣ ହେଲା ମୋତେ ସବୁ କିଛି ଜଣେଇବୁ ହେଲା।
ଏଇ କଥା କହିବାକୁ ମତେ ଡାକୁଥିଲୁ? ଯେମିତି ମୁଁ ତତେ କିଛି କୁହେନି ଆଉ। ଆରେ କ'ଣ ଗୋଟେ ପିନ୍ଧିନି ଭଳିଆ ଲାଗୁଛି। କ'ଣ ପିନ୍ଧିନି, କ'ଣ ପିନ୍ଧିନି? ହେ ଭଗବାନ, ଏବେ ସବୁ କିଛି ସତ୍ୟାନାଶ ହେଇଯାଇଥାନ୍ତା। ମୁଁ ଖାନଦାନୀ ଘରର ବୋହୂ ହେଇକି କେମିତି ମୁଁ ଜୋତା ପିନ୍ଧିବାକୁ ଭୁଲିଗଲି? ଏବେ ମୋ ଇଜ୍ଜତ ସରି ଯାଇଥାନ୍ତା।
କ'ଣ ହେଲା କି ସୁମିତ୍ରା ନାନୀ, ଏମିତି ରହିଗଲୁ କ'ଣ ପାଇଁ?
ସୁମିତ୍ରା, ମୋର ଟିକେ ଇଜ୍ଜତ ବଞ୍ଚେଇ ଦେ ରେ, ମୋ ଜୋତାଟା ଯାଇକି ମୋ ଘରୁ ଟିକେ ଆଣିଦେ।
ସେଇଥିରେ ପୁଣି ଭାରି ପବନ କଥା କହିବ, ମୁଁ ଖାନଦାନୀ ଘରର ବୋହୂ। ଏଇ ଖାନଦାନୀ ଘରର ବୋହୂ କ'ଣ ଜୋତା ପିନ୍ଧିନି?
ଶର୍ମିଲା ନାନୀ, ମୁଁ ଏଇଠି ବସିଲି, ଯା ଟିକେ ଆଣିଦେ ଯା।
ହଉ, ଧରିକି ଆସୁଛି, ବସିଥା ହେଲା। ମମି, ମତେ ଚାଲି ଚାଲି ହାଲିଆ ଲାଗିଲାଣି, ଆହୁରି କେତେ ଦୂର ଅଛି କହିଲୁ? ହଁ ହଁ, ପହଞ୍ଚିଗଲାଣି, ଆଉ 2-3 କିଲୋମିଟର ଚାଲିଲେ ପହଞ୍ଚିଯିବା। କ'ଣ ହେଲା, ଆହୁରି 2-3 କିଲୋମିଟର? ସେମିତି ହେଇଥିଲେ ତ ମୁଁ ସ୍କୁଟିଟା ଆଣିଥାନ୍ତି, ଏତେ ଚାଲିବା କ'ଣ ଦରକାର ଥିଲା? ଏତେ ବାଟ କହିଥିଲେ ମୁଁ ଆସିନଥାନ୍ତି। ଆଉ ପୁଣି ତୁ ତ ନାତୁଣୀକୁ ସାଙ୍ଗରେ ଧରିକି ଆସିଛୁ, ବାପା ଜାଣିଲେ ପାଟି କରିବେ।
ଆଲୋ ହେଇଲୋ, ନାତୁଣୀଟା ସାଙ୍ଗରେ ଆସୁଛି ନା ଲୋ? କାହିଁ ତାର ତ ପାଟି ଶବ୍ଦ ଶୁଭୁନି।
କ'ଣ ହେଲା? ଆରେ ଦେଖ ଯା ଜଲ୍ଦି, କୁଆଡ଼େ ଗଲା। ମିଠି, ଏ ମିଠି, ଆରେ ମିଠି, କୁଆଡ଼େ ଗଲୁ?
ମା ମିଠିରେ, ଆରେ କୁଆଡ଼େ ଗଲୁ? ଆରେ ଆସଲୋ।
ମମି, ତୁ ବ୍ୟସ୍ତ ହନି, ଏଇଠି କୋଉଠି ଖେଳୁଥିବ।
ମିଠି, ମା ମିଠି ରେ, କୁଆଡ଼େ ଗଲୁ?